ସିଧାସଳଖ ମୁଁ ତତେ ପୋଲିସରେ ଦେଇଦେବି।
ଥାଉ ସେମିତି।
ମାନେ ଆମ ମାନଙ୍କ ଲାଇଫ କୋଉ ଭଳିଆ ଭାବ, 3ଟା ହବ, ଆମେ ବିସ୍କୁଟ ଖାଉଛୁ।
ମୋତେ କହିଲେ କି ଶୋଇପଡ଼, ଆଣ୍ଡ ମୁଁ ଶୋଇପଡ଼ିଛି। ଆମର ସୁଟିଂରେ କେତେ କଷ୍ଟ କରିବାକୁ ପଡ଼େ, କିଏ କାହିଁ ବୁଝିବ। ଗାଡ଼ି ଚାଲିଛି।
ଏଇ ଅନସ୍କ୍ରିନ୍ ସ୍ୱାମୀ, ଚାଲନା ଖିମଜି କି ଲାଲଚାନ୍ଦ ଯିବା।
ଲାଲଚାନ୍ଦ ଯିବା ଯେ, ଯିବାର କିଛି ନାହିଁ, ବୁଲିବାଲିକି ଆସିବା ତା ଭିତରୁ।
ବୁଲିବାଲି କି ନୁହେଁ, ମତେ ଗୋଟେ ରାଣୀ ହାର ଦରକାର।
ରାଣୀହାର ଦେଖିବାକୁ ମିଳିବ, ଆଉ ଯଦି 1 ଗ୍ରାମ ବାଲା କହିବ ନେଇ ହବ ମ୍ୟାକ୍ସିମମ୍।
ସେ 1 ଗ୍ରାମ ବି ତ 3-4 ହଜାର ନା, ହସୁଛ କଣ? ସିଏ ବି ତ 3-4 ହଜାର। ଚାଲ, ଡନ୍ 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 ଡନ୍, ହଁ ଡନ୍, ହଁ ଚାଲ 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 ଚାଲ।
ଗୋଟେ କଥା କହିବାକୁ ପଡିବ ଯେ ଆଉ ଭାଇ ଡାକିବନି।
ଆଉ କଣ ଡାକିବି?
ଅଫ୍ ସ୍କ୍ରିନ୍ ବି ଭାଇ ଡାକିବନି।
ଅଫ୍ ସ୍କ୍ରିନ୍ ବି ଭାଇ ଡାକିବିନି, ଆଉ କଣ ଡାକିବି?
ହବି କି କଣଟା ଗୋଟେ ପରେ ଡାକିଲେ।
କଣ ଡାକିବି? ହବି। ଭାଉଜଙ୍କୁ କହିଛ ତ? ପଚାରିକି ଆସିଛ?
କ୍ୟାରେକ୍ଟରଲେସ୍ ସୃଷ୍ଟି।
ଭାଉଜଙ୍କୁ ପଚାରିକି ଆସିଛ?
ଏଇ ଯୋଉ ଯାହା ସିରିଏଲ ଏବେ ଚାଲିଛି, ରିଅଲ ଲାଇଫ ଆକ୍ଚୁଆଲି ସେ କିଏ କପି କରି ଦେଖଉଛି। ଦେଖ ଦେଖ।
ଡାଇଲଗ ମୋର କିଛି ମନେ ନାହିଁ।
ଆଇଛ କୁଆଡେ?
ଆଇଛି ବୁଲିବା ପାଇଁ।
ବୁଲିବା ପାଇଁ? ଏଇଟା ବୁଲିବା ଯାଇ, ଏଇଟା ସୁଟିଂ ସେଟ୍। ଚାଲ।
ଆମେ କୁଆଡେ ଯାଉଛନ୍ତି କହୁନା?
ଗର୍ଲଫ୍ରେଣ୍ଡକୁ ଦେଖା କରିବା ଚକ୍କରରେ ସ୍ତ୍ରୀ ହାତରେ ଧରା ପଡ଼ିବାର
ଆଜି ଢାଇ ଢାଇ ଛେଚିବି।
ଯୋଉ କେତେ କଳା ଦେଖାଯାଉଛି, କଳାଟା ପୁରା ମେକଅପ୍ ଟା ବି କଳା।
ଭାଇ, କିଛି ବି କଳା ଗୋରାରେ କିଛି ନାହିଁ, ମଣିଷ ହୃଦୟରୁ ଭଲ ହବା ଦରକାର। ରଙ୍ଗ ତ ଭଗବାନ ଦେଇଛନ୍ତି। ଚାଲ।
ଯାହା ଆଜି ଭାଇରାଲ ହବ।
ଇଏରେ ପେପର ଥିବ ପଛପଟେ, କାଢି ନେଇଯା।
ଆମେ ବାହାରିଲୁ ଆଉଟଡୋର। କଣ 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 ୟୁଟ୍ୟୁବ ଚ୍ୟାନେଲ ଦେଖିଛୁ? ସବସ୍କ୍ରାଇବ କରିଦେଇଛୁ ପକ୍କା? ହଁ, ମୁଖ ଟିକେ ଦେଖାନି।
ପକେଇ ଥୋଇ ଦେ ହେଲା।
ସେଠି
ହସ୍ପିଟାଲ।
ସେଠି।
ଇଏ ସେଇଥିପାଇଁ ଆଇଛନ୍ତି, ଜାଣିପାରୁନି।
କଣ ଦୀପିକା ଏଠି କରୁଛୁ?
ଚୁସ୍କି ଖାଇବା ପାଇଁ ଆସିଛି।
କଣ ପାଇଁ?
ଏଇଠି ସେଟ୍ରେ ଆଉଟଡୋର ଚାଲିଥିଲା ନା, ଖରା ଜୋରସେ ହଉଛି, ସେଇଠି ମୁଁ କହିଲି କିଛି ଖାଇଦେବା, କୁଲ ହେଇଯିବା ଟିକେ। ତମେ ବି ଆସ।
ଲକ୍ଷ୍ମୀ, ଗୋଟେ କମ୍ପ୍ଲେନ ଅଛି, ପ୍ରଦୀପ କଲା କମ୍ପ୍ଲେନ ହେଲା, କହିଲା ଲକ୍ଷ୍ମୀର ଯେମିତି 1200 ହଜାରେ 5 ଲକ୍ଷ କିଏ ଖାଇଯାଇଛି, ସବୁବେଳେ ମୁହଁଟା ସେମିତି କରୁଛି। ଏଇ ପିଲାଟା କହିଲା।
ଚୁସ୍କି ଦବା ଦେଇକି ନା ସେ ଇମ୍ପ୍ରେସ କରଉଛି।
ହସ, ସେ ଚାହୁଁଛି ଲକ୍ଷ୍ମୀ ସବୁବେଳେ ହସୁ ବୋଲି। ହସ, ଦେଖ ହସିଲା, ଆଉ କେତେ ହସିଥାନ୍ତା।
ମଣିଷ ହସିବା ଦରକାର ନାଇଁ?
ଦରକାର ଦରକାର।
ଏ ଥାଉ ଥାଉ, ଏଇଟା ଟିକେ ଅରେଞ୍ଜ ଟିକେ ଦେଲ ନା।
ଗୋଟେ ଟିକେ କରିଦିଅ।
ସେଟା ଧରି ଭିଡିଓ କର ନା।
କହିବାର ଥିଲା। ଆକ୍ଚୁଆଲି ମତେ ଜର ଜର ଲାଗୁଛି ତ ମୁଁ ଖାଇ
ଚଳିବ, କିଛି ପ୍ରୋବ୍ଲେମ ନାହିଁ। କେବେ କେବେ କିଛି ପ୍ରୋବ୍ଲେମ ହବନି। ଜର କଣ, ଏବେ ଆଇସ୍କ୍ରିମ୍ ଥୁଆଲେ ଖାଇବନି?
ନା।
ହଁ ନା।
ମୁଁ ଟିକେ ଖାଇଦେଲି ତ। ବଟ୍ ଏଇଟା ଅଲଣା ଅଲଣା କାଇଁ ଲାଗୁଛି?
ଲୁଣ ପଡୁନି କି?
ଲୁଣ ପଡେ?
ହଁ।
ଆଁ? ଅଲଣା ଲାଗୁଛି।
ସେୟା ହେଇଥିବ।
ତମ ମାନଙ୍କୁ ଟିକେ ଖରାପ ଲାଗୁନି ଏଇଠି ବସିକି ସୁ ସା ହଉଛ, ସେ ଚୁସ୍କି ଟାଣୁଛ, ଆଁ? ଟିକେ ବି ଖରାପ ଲାଗୁନି?
ଆପଣଙ୍କ ଦେହ ତ ଖରାପ।
ତମ ଦେହ ଖରାପ ହେଲେ କଣ ମୋରି ଚାରିପଟରେ ବସିକି? ସିଏ ବି ଗୋଟେ ଲକ୍ଷ୍ମୀ ବି ସେଠି, ସିଏ ବି ଦୀପିକା ବି ସେଇ।
ଦେଖ ସାଡେ।
ଏମିତି କୁହନି ୟାର, ସତରେ।
କେବଳ ଏଇ ପାଇଲା ପାଇଁ ତାଙ୍କ ଆଗରେ ଗାମୁଛା ଫାମୁଛା ପିନ୍ଧି କେତେବେଳେ ଯାଉନି, ସିଏ ବି ପଡିଥିବ ୟୁଟ୍ୟୁବରେ।
ଆ ଭିତରେ କରିବୁ, ଆ ଭିତରେ ପ୍ରବଳ ରିଲ୍ସ କରୁଛୁ।
ଏବେ ଝିଲିର ମ୍ୟୁଜିକ ଭିଡିଓଟା ବି ଏଇଠି ହେଇଥିଲା।
ସବୁ ଆ ଭିତରେ। ସବୁ ଆ ଭିତରେ।
ମାର୍କେଟ କମ୍ପ୍ଲେକ୍ସଟା ବୋଧେ ନା?
ହୁଁ, ବିରାଟ, ମାନେ 500 ଦୋକାନ।
ହଁ।
କଟକ ଚାଲୁନି। ମାନେ ଖୋଲିନି।
ଏଇଠି ଚା ଦୋକାନ ଗୋଟେ ଲଗେଇବି ଆଉ।
ତଳେ ଚା ଦୋକାନ ଅଛି, ପୁରା ବଢିଆ ଚାଲୁଛି।
ଆଚ୍ଛା ହଉ, ଦେଖ ଆମେ ଗାଡ଼ିରେ କେମିତି
ଆମେ ଯିବା ଚା ପିଇବା ପାଇଁକା ସରିଲା ପରେ।
ହଁ, ପ୍ରକାଶ ଭାଇ ଦେବେ।
ଲେମନ ଟି। 25 25 ଟଙ୍କା।
କଣ?
ଚାଲ, ଲେମନ ଟି 25 ଟଙ୍କା, 25।
ଲେମନ ଟି ମୁଁ ପିବିନି।
ଆଉ କଣ ଇଏ ଟି ନାହିଁ?
ମିଲ୍କର ସ୍ପେଶାଲ ମଲାଇ ଟି।
ହଁ।
ସେଇଟା ଦରକାର।
ଏ ଇଏ ସଫିକ ଭାଇ, ହ୍ୟାଲୋ। ଏ ସଫିକ ଭାଇ, କି ଖବର?
ଦେଖିଦେଇ ବହୁତ ଖରାପ।
ଦେଖିକି ତ
ତ ସରି ଶକ୍ତିମାନ କହ।
କୁହ।
ଭୁଲ ହେଇଯାଇଛି।
ମତେ ବି।
ବ୍ୟାଗଟା ଦିଅ।
ଏସ୍।
ସୁନ ଭାଇ, ବ୍ୟାଗଟା।
ହଁ, ଇଏ ସୌମ୍ୟ କହୁଛି ନା, ତା ଛଡା ତ ଆଉ କେହି ନୁହନ୍ତି ଆଉ।
ବଢେଇ ଦବ, ନିଅ।
ତାପରେ
ଆକ୍ସନରେ ବଢେଇ ଦବ, ହେଲା କି? ନିଅ, ତମକୁ 20 ଲକ୍ଷ କହିକି ବଢେଇବ, ଆଉ ନ କହିକି ବଢେଇବ।
ରକି ଭାଇ, ଆଉ ଥରେ। ଆମର ଏମିତି ସୁଟିଂ ହୁଏ ଆଉଟଡୋରରେ।
ଦେଖା ଦେଖା, ଏ ଟିକେ ଛାଡ଼ିଲୁ ପୁଅ, ଟିକେ ମୁଁ ଦେଖିଛି ରଙ୍ଗଟା। ହଁ।
ସିଧାସଳଖ ମୁଁ ତୋତେ ପୋଲିସରେ ଦେଇଦେବି।
ଥାଉ ସେମିତି। ତାପରେ ସାରା ଜୀବନ ତୁ ଜେଲ ଭିତରେ ବସି ମଶା ବାଡ଼ଉଥିବୁ ପଛେ, କେହି ତତେ ସେଠୁ ଉଦ୍ଧାର କରିପାରିବେନି।
ତାପରେ ତୁ ସାରା ଜୀବନ ବସିକି ଜେଲରେ ମଶା ବାଡଉଥିବୁ ପଛକେ, କିନ୍ତୁ ତତେ ସେଥିରୁ କେହି ବି ଉଦ୍ଧାର କରିପାରିବେନି, ବୁଝିପାରିଲୁ?
ଡରିଗଲା ଦେଖ। Touch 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 touch. ନାଇଁ, ତମେ ଏଥିରେ ପୋଲିସକୁ ଇନଭଲ୍ଭ କରନି, କୁହ।
ନାଇଁ, ତମେ ଏଥିରେ ପୋଲିସକୁ ଇନଭଲ୍ଭ କରନି।
ଆଉ ଥରେ ଯିବ, ତମ ହାତଟା ଧରିବ, ମୁଁ ଛାଡ଼ିଦେଲି ପରେ।
ଆକ୍ଚୁଆଲି ତମର ଆକ୍ସନ।
ଭୋକ ହେଲାଣି, ଖାଇବାକୁ ଦିଅ।
ଚଲେଇକି ଆସିବ ପ୍ରଦୀପ ଭାଇ, ପଳେଇ ଆସ, ନହେଲେ ସେପଟେ ଗାଡ଼ିଟା ବୁଲେଇ ଦିଅ, ସେ ନେଇକି ଆସିବେ ସେପଟେ।
ଆ ଭୋକ ହେଲାଣି, ଖାଇବାକୁ ଦିଅ।
ସ୍କୁଲ ପାଇଁ ଲଗେଇଦେବି।
ପ୍ରଦୀପ ଭାଇ, ଗାଡ଼ିଟା ବୁଲେଇ ଦିଅ।
2:30, 3ଟା ହେଲାଣି, କାମ କରଉଛନ୍ତି, ଖାଇବାକୁ ଦଉନାହାନ୍ତି।
ଆଜି ସତରେ ଜୋର ହେଲା।
ଭୋକ ହେଲାଣି। କଣ ହେଇଛି ଭାଇ? ଆଁ? ଗଳି ପଡରେ। ଓ ଭାଇ,
କଣ ଶୋଇପଡ଼ିଛ?
ମୁଁ ଶୋଇପଡ଼ିଛି। ହଁ, ଚାଲ ଦେଖ, କାଳେ ମୁଁ ଫ୍ରେମ୍ରେ ଆସିଯିବି। ମୋତେ କହିଲେ କି ଶୋଇପଡ଼ ବୋଲି, କାଳେ ମୁଁ ଶୋଇପଡ଼ିଛି। ଆମର ସୁଟିଂରେ କେତେ କଷ୍ଟ କରିବାକୁ ପଡ଼େ, କିଏ କାହିଁ ବୁଝିବ। ଗାଡ଼ି ଚାଲିଛି। ଏବେ ମୋ ସ୍ୱାମୀ ଗାଡ଼ିରୁ ଓହ୍ଲେଇକି ଯିବେ।
ମୁଁ ଯିବି। ଆରେ ମୁଁ ସେଇଟା ପଚାରୁଥିଲି, ଯିବି କି ନାହିଁ। କୋଉଠୁ ମୁଁ ଆସିବି ନନା? ସେଇଠୁ ଯିବି।
ହଁ, ଇଏ ତ ପଛରେ ଯିବି
ଦିନ ଟାଇମ କେତେ ହେଲାଣି? ମାନେ ଆମ ମାନଙ୍କ ଲାଇଫ କୋଉ ଭଳିଆ ଭାବ, 3ଟା ହବ,
କୋଉଠି ନେଇଛି କି?
ଆମେ ବିସ୍କେଟ ଖାଉଛୁ,
ତାପରେ ମୁଁ ଆଇଲି ଗ୍ଲାସ।
କାହିଁକି ନା ସେଟ୍ରେ ହିଁ ଲଞ୍ଚ ଯାଇକି କରିବୁ, ତ ଏଇଠି ଖାଇବା ନାହିଁ, ସେଥିପାଇଁ।
ଫୋନ କଲି, ମତେ ଟେକନ୍ତି ଯୋଉ, ମୁଁ ସେଇଥିପାଇଁ କୁହେ ମୁଁ ଆକ୍ଟିଂ କରିବି ବୋଲି।
ଚାଲ, ମୋର ସରିଗଲା। ସମସ୍ତଙ୍କୁ ବାଏ ବାଏ। ବାଏ ବାଏ କହୁନା, ବାଏ ବାଏ ସମସ୍ତଙ୍କୁ। ଚାଲ, ବାଏ କହ।
ବାଏ।
ଦେଖ, ତୁ ବାଏ କହିଲୁ, ମୁଁ ଚାଲିଲି।
ଗୋଟେ ଦିଟା କଣ କହୁଥିବେ ଦେଇଦିଅ।
ହ୍ୟାଲୋ ଗାଇସ୍, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓ, ତାହେଲେ ଢେର ସାରା ଭଲ ପାଇବା ଦେବେ।
ପଛଆଡେ।
ଆଣ୍ଡ ସରିଗଲା ଆମର ଆଜି ସୁଟିଂ।
ପଢୁଥିଲେ ପଢୁଥିଲେ।
ସିଏ ପ୍ରକାଶ ଭାଇ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଏମିତି କରିକି ଦଉଥିଲେ।
ହେଲେ ହଉ ଦଉଛି, ସେ ଆଣିକି ଦେଲେ, ନିଅ 20 ଲକ୍ଷ ଟଙ୍କା ନିଅ।
ତ ଠିକ ଅଛି, ଚାଲ, ବାଏ ବାଏ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।